ରାଜଧାନୀ ଉପକଣ୍ଠ ମେଣ୍ଢାଶାଳରେ ମର୍ମନ୍ତୁଦ ଦୁର୍ଘଟଣା। ଏକାଧିକ ଦୋକାନ ଉପରକୁ ଚଢ଼ିଯାଇ ଓଲଟି ପଡ଼ିଲା ପଥର ବୋଝେଇ ଟ୍ରକ୍। 4 ଜଣଙ୍କର ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। ଏନ୍ଆଇଏର ବଡ଼ ଧରଣର ଅପରେସନ। ଆତଙ୍କବାଦୀ ସଂଗଠନ ଅଲକାଏଦାର 9 ଆତଙ୍କୀ ଗିରଫ। କେରଳର ଏର୍ଣ୍ଣାକୁଲମ ଏବଂ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଚଢ଼ାଉ କରି ଧରିଲା ତଦନ୍ତକାରୀ ସଂସ୍ଥା। ଟାର୍ଗେଟରେ ଥିଲା ଦିଲ୍ଲୀ ଏନ୍ସିଆର୍। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରୁଷ ଆଣିଲା ମହୌଷଧି। ସାମାନ୍ୟ ଏବଂ ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କ ପାଇଁ ବାହାର କଲା ଔଷଧ କରୋନାଭିର। ଆସନ୍ତା ସପ୍ତାହ ସୁଦ୍ଧା ବଜାରରେ ହୋଇପାରେ ଉପଲବ୍ଧ। ଦେଶରେ ଦିନକରେ 93,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 1247 ମୃତ, 53 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ 85,619କୁ ବୃଦ୍ଧି। ବଢୁଛି କରୋନା ସଂକ୍ରମଣ, ତଥାପି ଟ୍ୱିନ୍ ସିଟିରେ ଗାଇଡଲାଇନ୍ ମାନୁନାହାନ୍ତି ଲୋକେ। 2833 ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କଲା ପୋଲିସ। 41 ଦୋକାନ ସିଲ୍। ତେଜିଲା ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ। ପୁରୀର ସମସ୍ତ 32 ୱାର୍ଡରେ ଆଜିଠାରୁ ଦସ୍ତଖତ ଅଭିଯାନ ଆରମ୍ଭ କରିବ ବିଜେପି। ଗାନ୍ଧୀ ଜୟନ୍ତୀରେ ପଦଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେବେ ସ୍ମାରକପତ୍ର। ଏବଂ କରୋନା କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାସମର। ୟୁଏଇରେ ଆଇପିଏଲ୍ ସିଜନ୍ 13 ଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇ ଟକ୍କର। ବିନା ଦର୍ଶକରେ ହେବ ମ୍ୟାଚ୍।